ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆଉ ଆମେ ଏବେ ମର୍ଣ୍ଣିଂ ୱାକ୍ କରୁଛୁ। ଏମିତି ମୋ ସାନ ଝିଅ ଥିଲା ଟାଇମ୍ରେ ସବୁବେଳେ ମୁଁ ଯାଉଥିଲି, ଭିଡ଼ିଓ କରୁଥିଲି। ସେତେବେଳେ ମୋତେ ୟୁଟ୍ୟୁବ୍ କିଛି ଜଣା ନଥିଲା। ଏବେ ଟିକେ ୟୁଟ୍ୟୁବ୍ ଜାଣିଗଲିଣି। ଆଉ ଦେହ କଣ୍ଡିସନ୍ ଆଜି ଟିକେ ଭଲ ବି ଲାଗୁଛି। ବହୁତ ଦିନ ପରେ ଏବେ ମୁଁ ଫେର ଚାଲୁଛି ମର୍ଣ୍ଣିଂ ୱାକ୍ କରି। ଆଉ ବଡ଼ ଝିଅ ସହିତ ଆସିଛି। ଇଏ ହେଉଛି ମୋ ବଡ଼ ଝିଅ। ଇଏ ନା ମୋର ସାଙ୍ଗ, ମୋ ସାନ ଝିଅ ବଦଳରେ ଇଏ ଆଉ ମୋ ନାତୁଣୀରେ ମୋର ସାଙ୍ଗ ହେଇଯାଇଛନ୍ତି। ଏମାନେ ଯଦି ବିଦା ହେଇଯିବେ, ମୋ ଅବସ୍ଥା ଫେର କ'ଣ ହେବ? କାହିଁକିନା ତା'ର 9 କ୍ଲାସ୍ 6 ଷାଣ୍ମାସିକ ପରୀକ୍ଷା ଚାଲିଛି। ଆଉ ମୋ ଦେହ କଣ୍ଡିସନ୍ ଟିକେ ଭଲ ହେଲେ ପୁଅର ମ୍ୟାରେଜ୍ କରିଦେବି। ମ୍ୟାରେଜ୍ କରିଦେଲା ପରେ ଝିଅ ଯିବ, ହେଲେ ବି ମୋତେ ଭଲ ଲାଗିବନି। ଯାହା ବି ହଉ, ଏବେ ବି ତ ମୋ ପାଖରେ ଅଛି। ମୁଁ ଏବେ ଚାଲୁଛି। ଆମର ମେନ୍ ରୋଡ଼ର ସିନ୍, ଆମ ଘର ଆଗର ମେନ୍ ରୋଡ଼ର ସିନ୍। ଏଠି ବସ୍ ବି ଏବେ ଗୋଟେ ଯିବା ଆସିବା କରୁଛି। ଆମ ଘର ଆଗରେ କିନା ବସ୍ ଯିବା ଆସିବା କରୁଛି। ମୁଁ ଏବେ ଏମିତି ଆସୁଛି, ଟିକେ ଆମ ଘରରୁ ପଳେଇ ଆସିଲିଣି ବାହାରିକିରି। ଆଉ ଏଇ ରୋଡ଼ରେ ଟିକେ ଯାଉଛି। ଚଲାବୁଲା କରିଲେ ଦେହ ଭଲ ରହିବ, ମନ ଫୁର୍ତ୍ତି ରହିବ। ଆଉ ମୁଁ ଖାଲି ଗୋଡ଼ରେ ବି ଯାଉଛି। ଝିଅ ବି କହିଲା ଚପଲ ପିନ୍ଧ, ମୁଁ କହିଲି ନାଇଁ, ଚପଲ ପିନ୍ଧିବିନି। ମାଟି ସହିତ ପାଦ ଟଚ୍ ରହିଲେ ଟିକେ ଦେହ ପାଇଁ ଭଲ ବୋଲି ମୁଁ ଜାଣିଛି। ଆଉ ଆଜି ଦିନଟି କେମିତି କ'ଣ କଟିବ ମୋତେ ତ ଜଣା ନାହିଁ। ଏବେ ତ ମୋତେ ଭଲ, ମୋ ଦେହ ଭଲ ଲାଗୁଛି, କିନ୍ତୁ ରାତିରେ ଭଲ ଲାଗୁନଥିଲା। ଏବେ ମୋ ଦେହ ଭଲ ଲାଗୁଛି। ଆଜି ଦିନଟି କେମିତି କଟିବ ମୋତେ ଜଣା ନାହିଁ। ତେଣୁ ଆଗକୁ କ'ଣ ହେବାର ଅଛି କହିବି କଥା। ଏଇଟା ହେଲା ବେଲ ଗଛ, ଆକୁ ବେଲେଶ୍ୱରୀ ବି କହନ୍ତି। ଏ ଗଛରେ ଅଛନ୍ତି ସବୁ ଗଛ, ସାହାଡ଼ା ଗଛ, ନିମ ଗଛ, ଆଉ କି ଗଛ ଗୋଟେ ଅଛି। ଆଉ ଏଇଟା ହେଉଛି ବେଲ ଗଛ, ବହୁତ ପୁରୁଣା ଗଛ। ବାତ୍ୟା ଯେଉଁ 99 ହେଇଥିଲା, ସବୁ ଗଛ ଉପୁଡ଼ିଥିଲା, କିନ୍ତୁ ଏ ଗଛ ଉପୁଡ଼ି ନଥିଲା। ଏ ଗଛ ସେମିତି ହେଇକିରି ରହିଥିଲା। ଆମର ଆସିଲାର ରାସ୍ତା ଏଇଟା, ଘରକୁ ଫେରିବାର ରାସ୍ତା ଏଇଟା। ମୁଁ ଦେଖିଦେଉଛି ଆମ ଘର ସେଇଟା ଦେଖାହେଉଛି। ବାଉଁଶ ଫାଉଁଶ ସବୁ ଦିଆହେଇଛି, ସେଇଟା ଛାତ ପଡ଼ିଛି। ସପ୍ତମୀ ଦିନ, ମହାସପ୍ତମୀ ଦଶହରା ଦିନ ଛାତ ପଡ଼ିଛି। 21 ଦିନ ହେଲେ ଖୋଲା ହେବ। ଆଉ ଏଇଠି ରହିଲା ଆମର ମହାପୁରୁଷ। ମହାପୁରୁଷ ଠାକୁର ଅଛନ୍ତି। ଏଇ ଛୋଟ ମନ୍ଦିର ଘରେ ପୂଜା ହୁଅନ୍ତି। ଗୁମ୍ଫା ଏକାଦଶୀରେ ଏଠି ବହୁତ ଲୋକ ଆସନ୍ତି ପୂଜା କରିବା ପାଇଁ। ଆମ ଘରକୁ ଯିବାକୁ ଆଗ ପଟୁ ବି ବାଟ ଅଛି, କିନ୍ତୁ ମୁଁ ଏଇପଟରୁ ଯାଉଛି। ଏପଟୁ ଟିକେ ସର୍ଟ ବାଟ ପଡ଼ିବ। ଆସିଗଲି ଆମ ଘର ପାଖାପାଖି। ଏଇଠି ଦେଖନ୍ତୁ, ଏଇଠି ତ୍ରିନାଥ ମନ୍ଦିର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଇଠି ଅଛନ୍ତି। ମୁଁ ଏଇ ଜାଗାଟା ସବୁବେଳେ ମଣ୍ଡପ ହରିକା ଝାଡ଼ୁ କରେ, ଛୁଆ ବି ଝାଡ଼ୁ କରନ୍ତି। ଏବେ କିଛି ଦିନ ହେଲା ଝାଡ଼ୁ କରିପାରୁନି କି କେହି ବି ଝାଡ଼ୁ କରୁନାହାନ୍ତି। ଏଇଠି ଠାକୁର ଅଛନ୍ତି। ଏଇଟା ହେଇଗଲା ଆମ ଘର। ଦେଖନ୍ତୁ, ଏଇଟା ଆମର ପୁରୁଣା ଘର। ମୋ ହଜବେଣ୍ଡ ଥିଲା ଟାଇମ୍ରେ ଏଇ ଘରଟି ହେଇଥିଲା ଏତିକି। ତାପରେ ତାଙ୍କର 2008 ଅକ୍ଟୋବର 2 ତାରିଖରେ ଡେଥ୍ ହେଇଗଲା। ତାପରେ ମୁଁ ଏ ଘର ସବୁ ନିଜେ ଧାର ଉଧାର କରି, ଲୋନ୍ ଫୋନ୍ କରି କରିଛି। ସେଇଟା ଆମର ଦୋକାନ ଘର, ମୁଁ ନୀତିଦିନ ଯେଉଁ ଦୋକାନ ଘରେ ବସିଥାଏ। ଏଇଟା ହେଉଛି ଉପର ଘର। ଏମିତି ଆସି ପହଞ୍ଚିଗଲୁ ଆମେ। ଏବେ କବାଟ ଖୋଲି ଘର ଭିତରକୁ ଏଣ୍ଟ୍ରି କଲି। ଆମ ଘର ଅନ୍ଧାର ହେଇଛି, ଲାଇଟ୍ ଦିଆହେଇନି। ଦେଖନ୍ତୁ, ଲାଇଟ୍ ଦେଇଦେଲି। ଏଇଟା ହେଲା ଆମର ନୂଆ ଘର। ନୂଆ ଘରରେ କାଲି ମିସ୍ତ୍ରୀ ଆସିକିରି ଏମିତି କରିଚିନି। ଇଣ୍ଟେରିୟର କାମ ହେଇଥାନ୍ତା, ପିଲା ମନ କରିଥିଲେ, କିନ୍ତୁ କାହିଁକି କରିପାରୁନି ସେଇଟା ଆପଣମାନେ ଜାଣିପାରୁଥିବେ, ମୁଁ କହିପାରୁନି। ସେଥିପାଇଁ ମୋତେ ଭଲ ଲାଗୁନି। ମୁଁ ଏସବୁ କଲି, ପିଲାଙ୍କର ଇଣ୍ଟେରିୟର କରିବାକୁ ଇଚ୍ଛା ଥିଲା, କଥା କାଟିକିରି ମୁଁ ଏଇଟା କଲି। ଭଲ ଲାଗୁନି, କିନ୍ତୁ ପ୍ରୋବ୍ଲେମ୍ ଲାଗି ମୁଁ ଏଇ ଜିନିଷ ସବୁ କରିଲି। ତ ଏଥିପାଇଁ ଆଉ କିଛି ଭାବିପାରିଲିନି।
ଘରେ ଆସି ପହଞ୍ଚିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।